आज ही डाउनलोड करें और अपने पसंदीदा शोज का आनंद लें।
ଏ ଯେ, ଆପଣ ସବୁ କ'ଣ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଣ୍ଡ ଖରାପ ହେଇଯାଇଛି ମୋର। ଆଗ ମୁଁ ସେ ରଞ୍ଜିତ ମହାନ୍ତିକୁ ମାରିବି, ତାପରେ ପଛେ ଜେଲ୍ ଯିବି।
ମିଷ୍ଟର ଜୟଦେବ, ଏସବୁ କ'ଣ ଚାଲିଛି? ପ୍ଲିଜ୍ ଆମକୁ କୁହନ୍ତୁ।
ଆମେ ଇନଫର୍ମେସନ ପାଇଲୁ ଆପଣ ରଞ୍ଜିତ ମହାନ୍ତିକୁ ଗେଷ୍ଟ ଭାବରେ ଇନଭାଇଟ୍ କରିଥିଲେ, କିନ୍ତୁ ତାଙ୍କ ଡ୍ରିଙ୍କ୍ସରେ ଆପଣ ସ୍ଲିପିଂ ଟାବଲେଟ୍ ମିଶାଇ ଦେଇଥିଲେ। ହେଲେ କାହିଁକି?
ଏ କଥା କ୍ଲିୟର ଜଣାପଡ଼ୁଛି ଯେ ଏ ପଛରେ କିଛି ମୋଟିଭ ଅଛି। ନହେଲେ ଯିଏ ଆପଣଙ୍କର ବିଜନେସ୍ ପ୍ରତିଦ୍ୱନ୍ଦ୍ୱୀ, ତାକୁ ଘରକୁ ଡାକି ତାଙ୍କ ସହ ଏମିତି ଅପମାନଜନକ ବ୍ୟବହାର କରିଥାନ୍ତେ?
ଗୋଟେ ସେକେଣ୍ଡ, ଆପଣମାନଙ୍କୁ ଏ ଇନଫର୍ମେସନ କୋଉଠୁ ମିଳିଲା?
ମିଷ୍ଟର ରଞ୍ଜିତ ମହାନ୍ତି ନିଜେ ଆମକୁ ଏଇ ଇନଫର୍ମେସନ ଦେଲେ।
ଏ ଯେ ଦେଖନ୍ତୁ, ଇଏ କିଛି ବି କରିନାହାନ୍ତି। ଯାହା ବି କରିଛି ମୁଁ କରିଛି। ଆପଣମାନଙ୍କୁ ଭୁଲ ଇନଫର୍ମେସନ ମିଳିଛି। ସେଦିନ ମିଷ୍ଟର ରଞ୍ଜିତ ମହାନ୍ତିକୁ ମୁଁ ହିଁ ଡାକିବା ପାଇଁ କହିଥିଲି। ସେଦିନ ଯାହା ବି ଘଟିଥିଲା ସେସବୁ ମୋ ପ୍ଲାନ୍ ଥିଲା। ତାଙ୍କ ଡ୍ରିଙ୍କ୍ସରେ ମୁଁ ସ୍ଲିପିଂ ପିଲ୍ସ ମିଶାଇଥିଲି, କିନ୍ତୁ ମିଷ୍ଟର ରଞ୍ଜିତ ସେ ଡ୍ରିଙ୍କ ପିଇ ନଥିଲେ। ବୋଧେ ସିଏ ମୋ ପ୍ଲାନ୍କୁ ବୁଝି ଯାଇଥିଲେ। ଏଥିରୁ ଆପଣମାନେ ବୁଝି ଯାଆନ୍ତୁ ଯେ ସେ ସେତେ ସରଳ ନୁହନ୍ତି। ତାଙ୍କ ଉଦ୍ଦେଶ୍ୟ କ'ଣ? ମୁଁ ଆପଣମାନଙ୍କୁ କହୁଛି ସେମିତି ମୁଁ କ'ଣ ପାଇଁ କରିଥିଲି।
କୁହନ୍ତୁ, କାହିଁକି କରିଥିଲେ?
ମୋ ବଡ଼ ନଣନ୍ଦଙ୍କ ହଜବେଣ୍ଡ ରାଘବ ବାବୁଙ୍କର ଗୋଟେ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା। ପୋଲିସ ଆମକୁ ଡାକିଥିଲା ତାଙ୍କ ଲାଶକୁ ଚିହ୍ନିବା ପାଇଁ। ପୋଲିସକୁ ତାଙ୍କ ଲାଶ ନଈରୁ ମିଳିଥିଲା, କିନ୍ତୁ ଆମେ ଯେତେବେଳେ ସେ ଲାଶକୁ ଦେଖିଲୁ ମୋର ଡାଉଟ୍ ହେଲା। ମତେ କାହିଁ ଲାଗିଲା ସେ ଲାଶ ରାଘବ ବାବୁଙ୍କର ନୁହେଁ। ରାଘବ ବାବୁ ଜଣେ କ୍ରିମିନାଲ ମାଇଣ୍ଡେଡ ଲୋକ ଥିଲେ। ଆମେ କିଛି ଦିନ ତଳେ ଦୁର୍ଗା ପୂଜାରେ ରଞ୍ଜିତ ବାବୁଙ୍କୁ ଦେଖିଲୁ, ଯିଏ ପୁରାପୁରି ରାଘବ ବାବୁଙ୍କ ପରି ଦେଖାଯାଆନ୍ତି। ତାଙ୍କୁ ଦେଖିକି ମୋର ଡାଉଟ୍ ହେଲା ସେ ରଞ୍ଜିତ ମହାନ୍ତି ନୁହନ୍ତି, ସିଏ ହେଉଛନ୍ତି ରାଘବ ବାବୁ। ରାଘବ ବାବୁଙ୍କ କାନ୍ଧରେ ଜନ୍ମରୁ ଗୋଟେ କଳା ଯାଇଥିଲା। ଆମେ ରଞ୍ଜିତ ମହାନ୍ତିକୁ ରିକ୍ୱେଷ୍ଟ କଲୁ ସିଏ ତାଙ୍କ କାନ୍ଧ ଆମକୁ ଦେଖନ୍ତୁ, କଳା ଯାଇ ଅଛି କି ନାହିଁ, ଯାହାଫଳରେ ଆମେମାନେ କ୍ଲିଅର ହେଇଯିବୁ ଯେ ସେ ରାଘବ ବାବୁ ନୁହନ୍ତି ବୋଲି। କିନ୍ତୁ ସିଏ ଆମ କଥାରେ ରାଜି ହେଲେନି। ସେଥିପାଇଁ ସତ କ'ଣ ଜାଣିବାକୁ ଏସବୁ ଆମେ କରିବା ପାଇଁ ବାଧ୍ୟ ହେଲୁ।
ଆପଣ ଯାହା କହିଲେ, ଆପଣଙ୍କର ମୋଟିଭ ସେତିକି ଥିଲା ନା ଆଉ କିଛି? ଅଭିନବ ଜୟଦେବ ଆପଣଙ୍କୁ ୟୁଜ୍ କରି ରଞ୍ଜିତ ମହାନ୍ତିକୁ ବଦନାମ କରିବାକୁ ଚାହୁଁନାହାନ୍ତି ତ? କାଳେ ଯଦି ସେ ନିଜ ସ୍ତ୍ରୀକୁ ଏମିତି ଖରାପ କାମରେ ୟୁଜ୍ କରୁଥିବେ।
ହେ, ବାଜେ କଥା କୁହନି, କହିଦେଉଛି।
ଆପଣଙ୍କ ମୋଟିଭ ତ କ୍ଲିୟର ଜଣାପଡୁଛି, ଆପଣ ଆପଣଙ୍କ ସ୍ତ୍ରୀକୁ ୟୁଜ୍ କରୁଛନ୍ତି।
ଏ ଯେ ଏ ଯେ, ପ୍ଲିଜ ଟିକେ ଶାନ୍ତ ରୁହନ୍ତୁ।
Mind your language.
କ'ଣ କରୁଛନ୍ତି ଏ ଯେ?
ଆରେ ଆରେ, ତୁ ଇଏ କ'ଣ କଲୁ?
ଆପଣମାନେ ଦେଖିପାରୁଥିବେ, ଅଭିନବ ଜୟଦେବ ଆଗ୍ରେସିଭ ହୋଇ ଆମର ଜଣେ ରିପୋର୍ଟରକୁ ମାଡ଼ ମାରି ତାଙ୍କ ନାକ ଫଟେଇ ଦେଇଛନ୍ତି।
ଅଭି, ତୁ ପ୍ଲିଜ ରାଗନି, ପ୍ଲିଜ।
ଏମାନେ ଜାଣି ଜାଣି ମତେ ଏଠି ବଦନାମ କରିବା ପାଇଁ ଆସିଛନ୍ତି। କେତେ ବାଜେ କମେଣ୍ଟ ପାସ୍ କରୁଛନ୍ତି ଦେଖିପାରୁନୁ ତୁ?
ଅଭି, ତୁ ଇଏ କ'ଣ କରୁଛୁ?
ଦେଖ ସମସ୍ତେ, ପ୍ଲିଜ ଏଠୁ ଚାଲିଯାଅ, ନହେଲେ ମୁଁ ଆହୁରି ବାଡ଼େଇବି।
ଅଭି, ତୁ ଟିକେ ଶାନ୍ତ ହ, ପ୍ଲିଜ ପ୍ଲିଜ।
ସେମାନଙ୍କୁ କହିଦିଅ, ସେମାନଙ୍କ ବିଷୟରେ ଯଦି ଗୋଟେ ବି କୋଉ ଖରାପ କଥା କହିଥିବେ ନା, ତାହେଲେ କାହାକୁ ଛାଡ଼ିବେନି, ମାରିଦେବି ସମସ୍ତଙ୍କୁ, କହିଦେଉଛି ଏଇଠି।
ଚୁପ୍ ରହ ଟିକେ, ଚୁପ୍ ରହ। ଭାଇମାନେ, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ଏଠି ଯାହା ସବୁ ହେଲା ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ୍। ଅଜାଣତରେ ଆପଣଙ୍କ ସହିତ ଏମିତି ଗୋଟେ ଅଘଟଣ ଘଟିଗଲା, ପ୍ଲିଜ୍ ସେଥିପାଇଁ ଆପଣମାନେ କେହି ମନ ଖରାପ କରନ୍ତୁନି। ଏ ଘଟଣାକୁ ଏଇଠି ଚାପି ଦିଅନ୍ତୁ, ଆଉ ଆଗକୁ ବଢ଼ାନ୍ତୁନି ପ୍ଲିଜ୍। ପ୍ଲିଜ୍ ଏ ଜାଗାରୁ ଚାଲିଯାଆନ୍ତୁ ପ୍ଲିଜ୍।
ହଁ, ଆମେ ଯାଉଛୁ। ଅଭିନବ ଜୟଦେବକୁ ଏ ପରିଣାମ ଭୋଗିବାକୁ ପଡ଼ିବ।
ଏ ଯେ
ଚାଲ ସମସ୍ତେ।
ଅଭି, ରିପୋର୍ଟରଙ୍କ ଉପରେ ଏମିତି ହାତ କିଏ ଉଠାଏ? ଚାଲ, ଘରକୁ ଚାଲ, ଚାଲ। କି ପାଗଳ ପିଲା ତୁ! ରିପୋର୍ଟରଙ୍କ ଉପରେ ଏମିତି ହାତ ଉଠାଇବା ଉଚିତ କି ତୋର? ତୁ ବୋଧେ ଭାବି ପାରୁନୁ ସେମାନେ ଚାହିଁଲେ କ'ଣ କରିପାରିବେ।
ହଁ ଅଭି, ତୋର ଏମିତି ରାଗିବାଟା ଜମା ବି ଠିକ୍ ନଥିଲା।
ସେଇଥିପାଇଁ ତ ମୁଁ ତାଙ୍କୁ ଧରି ରଖିଥିଲି ଦିଦି। ମୁଁ ଜାଣିଥିଲି ସେ ରାଗିଯିବେ, ସେଥିପାଇଁ ମୁଁ ସେମାନଙ୍କ ସହ କଥା ହେଲି, କିନ୍ତୁ ତଥାପି।
ହଁ, ମୁଁ ରାଗିବି। ଯଦି ମୋ ସାମ୍ନାରେ କେହି ବି ମୋ ସ୍ତ୍ରୀଙ୍କୁ ଏମିତି ଖରାପ କମେଣ୍ଟ କରିବ ନା, ତାହେଲେ ମୁଁ କ'ଣ ତାକୁ ଏମିତି ଛାଡ଼ିଦେବି? ତମମାନେ ତ ଶୁଣିଲ ନା ସେମାନଙ୍କ ବିଷୟରେ କେତେ ଖରାପ କଥା କହୁଥିଲେ।
ଏଜେ, ସେମାନଙ୍କ କାମ ହିଁ ସେଇଆ। ସେମାନେ ସେମିତି କହିବେ, ସେମାନେ ଆମକୁ ହାରାସ କରିବା ପାଇଁ ଚେଷ୍ଟା କରିବେ। ଆଗରୁ ବି ଥରେ ଏମିତି ହେଇଥିଲା ଆଉ ଆପଣ ସେତେବେଳେ ବି ରାଗି ଯାଇଥିଲେ। ଆପଣ ଯଦି ଆଜି ଚୁପ୍ ରହିଥାନ୍ତେ ତାହେଲେ ବେଶୀ କିଛି ହେଇନଥାନ୍ତା।
ସବୁ ଭୁଲ ହେଉଛି ମୋରି।
ମୁଁ ଯଦି ସେଠିକି ନ ଡାକିଥାନ୍ତି ତାହେଲେ ଭଲ ହେଇଥାନ୍ତା। ସେମାନଙ୍କୁ କହିଦେଇଥାନ୍ତି କି ଅଭି ଘରେ ନାହିଁ, ସେମାନେ ପଳେଇଥାନ୍ତେ, କଥା ସରିଯାଇଥାନ୍ତା।
ସେମାନଙ୍କର ଯାହା ଇଚ୍ଛା ହେଉଛି ସେମାନେ ସେୟା କରନ୍ତୁ, I don't care. ୟା ପୂର୍ବରୁ ବି ଥରେ ମାନି ଆଉ ମୋ ରିଲେସନ୍ ବିଷୟରେ କ'ଣ ଗୋଟେ ଫାଲତୁ କମେଣ୍ଟ ପାସ୍ କରିଥିଲେ, ସେଥର ବି ବାଡ଼େଇଥିଲି। ସେତେବେଳେ ମାନି ମୋ କମ୍ପାନୀର ଜଣେ କେବଳ ଏମ୍ପ୍ଲୟି ଥିଲେ, ଏବେ ସେ ମୋ ସ୍ତ୍ରୀ। ଆଉ ମୋ ସ୍ତ୍ରୀଙ୍କ ବିଷୟରେ କେହି ଏମିତି ଫାଲତୁ କମେଣ୍ଟ କରିବ ଆଉ ମୁଁ ଚୁପ୍ ରହିବି ନା? ଏଥର ତ ମୁଁ ସେମାନଙ୍କୁ କ୍ଲିୟର କରି କହିଦେଇଛି, ଯଦି ନେକ୍ସଟ ଟାଇମ୍ରୁ କିଛି ବି ସେମାନେ କୁହନ୍ତି ନା, ଆହୁରି ବେଶୀ ପିଟିବି ତାଙ୍କୁ।
ଅଭି, ଗଣ୍ଡଗୋଳ ମାରପିଟ ସବୁ କଥାର ସମାଧାନ ନୁହଁ। ତୁ ହଉଛୁ ଗୋଟେ କମ୍ପାନୀର ହେଡ୍, ତୁ ସେ ରିପୋର୍ଟର ମାନଙ୍କୁ ଏମିତି ବିହେଭ୍ କରିବା ଜମା ବି ଉଚିତ ନଥିଲା। ହଁ, ମୁଁ ମାନୁଛି ସେମାନେ ମାନିଙ୍କ ବିଷୟରେ ବହୁତ ଖରାପ କରି କହିଲେ, କିନ୍ତୁ ସେ ସବୁକୁ ମାନି ହ୍ୟାଣ୍ଡେଲ କରିଦେଇଥାନ୍ତେ। ତୋର ଏମିତି ରାଗିବାଟା ଠିକ୍ ନଥିଲା।
ଠିକ୍ ଅଛି, ମୁଁ ମୋ ରୁମ୍କୁ ଯାଉଛି। ପ୍ଲିଜ୍ ମୋତେ କେବେ ଡିଷ୍ଟର୍ବ କରିବନି, ପ୍ଲିଜ୍।
ମାନି, ତମେ ତା ସାଙ୍ଗରେ ଯାଅ, ତାକୁ ଏକା ଛାଡ଼ନି, ଯାଅ।
ସେମିତି ସେ କାହା କଥା ବି ଶୁଣିବେନି, କେଜାଣି ସେ କ'ଣ କରିବେ।
ଯେବେଠୁ ସେ ରାଘବ ଏଠିକି ଫେରି ଆସିଛନ୍ତି, ଆମ ଜୀବନରେ ପୁଣି ଥରେ ଏସବୁ ଅଶାନ୍ତି ଆରମ୍ଭ ହୋଇଯାଇଛି। ମୁଁ ଜୋର ଦେଇକି କହୁଛି ଦାଦା, ସେ ରଞ୍ଜିତ ହିଁ ହେଉଛି ରାଘବ। ଆପଣମାନେ ଅପେକ୍ଷା କରନ୍ତୁ ଆଉ ଦେଖିବେ, ଏ କଥା ଦିନେ ନିଶ୍ଚୟ ଜଣାପଡ଼ିବ।
ଅଭିନବ ଜୟଦେବ ଆପଣଙ୍କୁ ୟୁଜ୍ କରି ରଞ୍ଜିତ ମହାନ୍ତିକୁ ବଦନାମ କରିବାକୁ ଚାହୁଁନାହାନ୍ତି ତ? କାଳେ ଯଦି ସେ ନିଜ ସ୍ତ୍ରୀକୁ ଏମିତି ଖରାପ କାମରେ ୟୁଜ୍ କରୁଥିବେ।
ଏ କଥା କ୍ଲିୟର ଜଣାପଡୁଛି ଯେ ଏ ପଛରେ କିଛି ମୋଟିଭ ଅଛି।
ଆପଣଙ୍କୁ ୟୁଜ୍ କରି ରଞ୍ଜିତ ମହାନ୍ତିକୁ ବଦନାମ କରିବାକୁ ଚାହୁଁନାହାନ୍ତି ତ?
ଏ ପଛରେ କିଛି ମୋଟିଭ ଅଛି।
କାଳେ ଯଦି ସେ ନିଜ ସ୍ତ୍ରୀକୁ ଏମିତି ଖରାପ କାମରେ ୟୁଜ୍ କରୁଥିବେ।
ଏ ଯେ ଆପଣ ସବୁ କ'ଣ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଣ୍ଡ ଖରାପ ହେଇଯାଇଛି ମୋର। ଆଗ ମୁଁ ସେ ରଞ୍ଜିତ ମହାନ୍ତିକୁ ମାରିବି, ତାପରେ ପଛେ ଜେଲ୍ ଯିବି।
ଏ ଯେ, ପ୍ଲିଜ୍ ଆପଣ ଟିକେ ଶାନ୍ତ ରୁହନ୍ତୁ। ଆପଣ ଏବେ ବି ବହୁତ ରାଗରେ ଅଛନ୍ତି। ମଣିଷର ମାଇଣ୍ଡ ଯେତେବେଳେ କଣ୍ଟ୍ରୋଲରେ ନଥାଏ, ସବୁ ମଣିଷ ଭୁଲ କରି ବସନ୍ତି। ଆପଣ ସେମିତି ଭୁଲ କରନ୍ତୁନି ଏଜେ, ପ୍ଲିଜ୍ ଏଜେ, ପ୍ଲିଜ୍ ପ୍ଲିଜ୍, ଦୟାକରି ଆପଣ ଶାନ୍ତ ରୁହନ୍ତୁ। ଏଜେ, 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 ଆସନ୍ତୁ, ଆସ, ଏଇଠି ବସିବେ, ଆସନ୍ତୁ, ବସନ୍ତୁ, ବସନ୍ତୁ ଏଜେ, ପ୍ଲିଜ୍ ପ୍ଲିଜ୍।
ନାଇଁ ମାନି, ଛାଡ଼ ମାନି, ମୋତେ ଅଟକାଅନି, ଛାଡ଼ ମୋତେ, ଛାଡ଼।
ନା ନା, ମୁଁ ଛାଡ଼ିବିନି। ଏଜେ, ଆପଣ ଏବେ ଯାହା କହିଲେ ତାକୁ ଟିକେ ଭାବନ୍ତୁ। ଆପଣ କ'ଣ ସତରେ ସେଇଆ କରିବେ? ଏଜେ, ଆପଣ ଜଣେ କ୍ରିମିନାଲ ନୁହନ୍ତି, ଆପଣ କାହାକୁ ମାରିପାରିବେନି। ଏଜେ ପ୍ଲିଜ୍, ଏସବୁ ଆପଣଙ୍କୁ ମୋଟେ ସୁଟ୍ କରୁନି, ପ୍ଲିଜ୍ ଏଜେ।